ଆମ ସଂସ୍ଥାର ନାଁ ହେଉଛି SR foundation. ଏ ସଂସ୍ଥା ମାଧ୍ୟମରେ ଆମେ ଶାସ୍ତ୍ରୀୟ ନୃତ୍ୟ କଳା ଏହାର ପ୍ରଚାର ପ୍ରସାର ପାଇଁ ଗୋଟିଏ ଅଭିଯାନ ଆରମ୍ଭ କରିଛୁ। ଏ ବର୍ଷ ଏଇଟା ଦୀର୍ଘ 4 ବର୍ଷ ହେଲା ଚାଲିଛି। ଏ ବର୍ଷ ତ୍ରିପୁରା, ଆସାମ, ମଣିପୁର, ବିଳାସପୁର, ଝାଡ଼ଖଣ୍ଡ ଏମିତି ଅନେକ ରାଜ୍ୟରୁ କଳାକାରମାନେ ଆସିଥିଲେ, ସେମାନେ ଅଂଶଗ୍ରହଣ କଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ୟାର କରିବା ପଛରେ ଆମର ଉଦ୍ଦେଶ୍ୟ ହେଲା କି ଆମର ଯେଉଁ ଶାସ୍ତ୍ରୀୟ କଳା ଅଛି, ଶାସ୍ତ୍ରୀୟ ନୃତ୍ୟ ଅଛି, ସେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରୁ। ଆମର କଳାକାରମାନେ ବାହାରକୁ ଯାଆନ୍ତୁ, ବାହାରର କଳାକାରମାନେ ଆମ ରାଜ୍ୟକୁ ଆସନ୍ତୁ, ଗୋଟେ କଳା ସମ୍ମେଳନ ହେଉ। ଏହି ଉଦ୍ଦେଶ୍ୟରେ ଆମେ ଗୋଟିଏ 2 ଦିନ ଧରି ଉତ୍ସବ ଅନୁଷ୍ଠିତ କରିଥିଲୁ, ଯାହାର ନାଁ ଥିଲା ନୀଳାଚଳ ରଙ୍ଗ ଉତ୍ସବ। ତତ୍ ସହିତ ଆମେ ଆମ ରାଜ୍ୟରେ ଯେଉଁ ବ୍ୟକ୍ତି ବିଶେଷମାନେ ସମାଜ ସେବାରେ ବହୁତ ଭଲ କାମ କରୁଛନ୍ତି, ସେଇଭଳି କିଛି ବ୍ୟକ୍ତି ବିଶେଷମାନଙ୍କୁ ବିଭିନ୍ନ ଜିଲ୍ଲାରୁ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଯାଜପୁର ଏମିତି ଅନେକ ଜିଲ୍ଲାରୁ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ ସମ୍ବର୍ଦ୍ଧିତ କରି ଏଇ ବାର୍ତ୍ତା, ଏଇ ଉତ୍ସବ ମାଧ୍ୟମରେ କଳାକାରମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ କି ସେମାନେ ଆଧୁନିକ ନୃତ୍ୟ ବି ଶିଖନ୍ତୁ, ତା ସହିତ ଆମର ଯେଉଁ ଶାସ୍ତ୍ରୀୟ ନୃତ୍ୟ ଅଛି ତାକୁ ବି ସେମାନେ ଶିଖନ୍ତୁ ଆଉ ତାର ପ୍ରଚାର ପ୍ରସାର କରନ୍ତୁ। ଯେମିତିକି ଆମ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ ହିସାବରେ ସମ୍ବଲପୁରୀ ନୃତ୍ୟ, ୟାର ବି ଖୁବ୍ ପ୍ରଚାର ପ୍ରସାର ହେଉ। ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାରାଣୀ ବେହେରା, SR ଫାଉଣ୍ଡେସନର ଡାଇରେକ୍ଟର। ଆମର ଆକ୍ଚୁଆଲି ଏଇଟା ଗୋଟେ ଆନୁଆଲ୍ ଫଙ୍କସନ୍ ହୁଏ। ଏଇଟା ଆମର ମାଟିର ଗୌରବ ସମ୍ମାନ ସମସ୍ତଙ୍କୁ ଦିଆଯାଏ, ଯେଉଁମାନେ ମାନ୍ୟଗଣ୍ୟ ଲୋକ ଅଛନ୍ତି, ଯେଉଁମାନେ ଆମ ସମାଜ ପାଇଁ ବହୁତ କିଛି କରିଛନ୍ତି। ତା ସହିତ ଆମର ଏଇଟା ନୀଳାଚଳ ନୃତ୍ୟ ମହୋତ୍ସବ ହୁଏ, ଯେଉଁଥିରେ ବାହାରୁ ବହୁତ, ଆମର ରାଜ୍ୟ ବାହାରୁ ବହୁତ ସାରା ନୃତ୍ୟକାର ଆସନ୍ତି ଆଉ ଏଥିରେ ଭାଗ ନିଅନ୍ତି। ଆଉ ଏଇଟା ଆମର 2 ଦିନିଆ ପ୍ରୋଗ୍ରାମ୍ ଚାଲିଛି। ଆଉ 2 ଦିନରେ ପ୍ରଥମ ମୋତେ ବହୁତ କଳାକାର ଆସିଥିଲେ, ଆଉ ଦ୍ୱିତୀୟତଃ ଆଜି ବି ବହୁତ କଳାକାର ଆସିଛନ୍ତି। ଆଉ ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଆଉ ଯେହେତୁ ଫାଉଣ୍ଡର ମେମ୍ବର ହିସାବରେ ମୁଁ କହିବି କି ଆମର ଏଇଟା ଆମେ ଏଇଠି ବ୍ୟକ୍ତିତ୍ୱର ବିକାଶ ପାଇଁ ଆଜିକୁ 11 ବର୍ଷ 12 ବର୍ଷ ହେଲା ପ୍ରୟାସ ଜାରି ରଖିଛୁ। ଯେହେତୁ ଜାରି ରଖିଛୁ, ନିଶ୍ଚିନ୍ତ ଆମେ କିଛି ମାତ୍ରାରେ ସଫଳ ହେଲୁଣୁ ଆଉ କିଛି ମାତ୍ରାରେ ବ୍ୟକ୍ତିତ୍ୱର ବିକାଶ ବି ହେଲାଣି। ଯେହେତୁ ମୋର ବଡ଼ ଭାଇ ସୋମ ରାୟ ସାର୍ ବହୁତ ପରିଶ୍ରମ କରିଛନ୍ତି ଏଇ ଫାଉଣ୍ଡେସନକୁ ଆଗକୁ ନେବା ପାଇଁ, ପିଲାମାନଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ, ପିଲାମାନଙ୍କୁ ଆଗକୁ ନେବା ପାଇଁ, ପିଲାମାନଙ୍କୁ ପଥ ଦେଖାଇବା ପାଇଁ ବହୁତ ବିକାଶ କରିଛନ୍ତି। ଆଉ ମୁଁ ଭଗବାନଙ୍କ ପାଖରେ ସବୁବେଳେ ଗୁହାରି କରୁଛି କି ମୋର ବଡ଼ ଭାଇ ସୋମ ରାୟ, ଯାହାଙ୍କୁ ଭଗବାନ ଏତେ ସୁନ୍ଦର ବୁଦ୍ଧି ସଦ୍ବୁଦ୍ଧି ଦେଇଛନ୍ତି, ଆଉ ସେ ପିଲାମାନଙ୍କର ବ୍ୟକ୍ତିତ୍ୱର ବିକାଶ କରିବାରେ ବହୁତ ଆଗକୁ ଯାଉଛନ୍ତି ଆଉ ବହୁତ କିଛି କରୁଛନ୍ତି।
କିଏ ଆପଣଙ୍କର ଆସିଥିଲେ ଅତିଥି, କିଏ ଆସିଥିଲେ ଆସନ୍ତା ଗଲା କାଲି ଯେଉଁଟା ହେଇଥିଲା?
ଆମର ଆକ୍ଚୁଆଲି ଆମର ଶିକ୍ଷାମନ୍ତ୍ରୀ, ଆମର ହାୟର ଏଜୁକେସନ୍ ମିନିଷ୍ଟର ସୂର୍ଯ୍ୟ ସୂର୍ଯ୍ୟବଂଶୀ ଆସିବାର ଥିଲା, ବଟ୍ ତାଙ୍କର କିଛି ଅର୍ଜେଣ୍ଟ ମିଟିଂ ଥାଇ ସେ ଆସିପାରିଲେନି। ଆଉ ବହୁତ ସାରା ନେତା ଆମ ପାର୍ଟିରୁ, ଯେମିତି ବିଜେପିର କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତା, ବହୁତ ବହୁତ ଲୋକ ଆସିଛନ୍ତି।
କାହାକୁ ସବୁ ଆୱାର୍ଡ଼ ଦିଆଗଲା କିଛି ଆପଣଙ୍କର?
ଏଇଠିକାର ଯେଉଁମାନେ ଆମର ବହୁତ ଭଲ କାମ କରିଛନ୍ତି, କିଛି ଲେଖକ ଥିଲେ, ତା ଭିତରୁ କିଛି ସମାଜସେବୀ ଥିଲେ, ଆଉ କିଛି ରାଇଟର ଥିଲେ, କିଛି ଟିଚର ଥିଲେ, ଯେଉଁମାନେ ନିଜର ବହୁତ ପରିଶ୍ରମ ଦେଇଛନ୍ତି ଆଉ ବହୁତ କିଛି କରିଛନ୍ତି ସମାଜ ପାଇଁ, ସେମାନଙ୍କୁ ମାଟିର ସମ୍ମାନରେ ଆମେ ସମ୍ମାନିତ କରିଥିଲୁ।
କିଛି ଆପଣଙ୍କ ସମ୍ମାନ କିଛି ଆୱାର୍ଡ଼ ଦିଏ ନା କ୍ୟାସ୍ ପ୍ରାଇଜ୍ କିଛି ଥାଏ ନା କ'ଣ ସେମିତି?
ନାଇଁ, ଆମର ଯେତେ ଏଇଟା ତ କିଛି ସେମିତି ନାହିଁ, କିନ୍ତୁ ଆମେ ସମ୍ମାନ ସେମାନଙ୍କୁ କରିଥିଲୁ। ଆମର ଗୋଟେ ଛୋଟ ଡ୍ରଇଂ କ୍ଲାସ୍ ଥିଲା, ଚିତ୍ରାଙ୍କନ କ୍ଲାସ୍, ସେଇଥିରେ ଛୁଆମାନଙ୍କୁ ଆମେ ପ୍ରାଇଜ୍ ଦେଇଥିଲୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେଇଥିଲୁ। ଆଉ ସେଇଥିରେ ବହୁତ ଆଗ୍ରହ ପ୍ରକାଶ କରି ପିଲାମାନେ ବି ବହୁତ ଆସିଥିଲେ।
କ'ଣ କେଉଁ କେଉଁ ଦେଶରୁ ବାହାରୁ ଆସିଛନ୍ତି, ଫରେନ୍ କଣ୍ଟ୍ରିରୁ?
ନାଇଁ, ଫରେନ୍ରୁ ଆସିନାହାନ୍ତି। ଆମର ଆସାମରୁ ଆସିଛନ୍ତି, ଛତିଶଗଡ଼ରୁ ଆସିଛନ୍ତି, ମଣିପୁର, ରାଜସ୍ଥାନ, ତାପରେ ବିଳାସପୁର, ରାୟପୁର, ଏଇସବୁ ଷ୍ଟେଟ୍ରୁ ଆସିଛନ୍ତି ବହୁତ ପିଲାମାନେ, ବହୁତ କଳାକାରମାନେ ଆସିଛନ୍ତି।
କେଉଁ କେଉଁ ଡ୍ୟାନ୍ସ ନାଚ?
କଥକ ନାଚୁଛନ୍ତି, କୁଚିପୁଡ଼ି ନାଚୁଛନ୍ତି। ଏମାନେ ବେସିକାଲି ତ ବହୁତ କଥକ ନାଚୁଛନ୍ତି। ଆମ ଓଡ଼ିଶାର ବି ବହୁତ ସାରା କଳାକାର ଆସିଛନ୍ତି, ଯେଉଁମାନେ ଓଡ଼ିଶୀ ଡାନ୍ସ ବି କରିଛନ୍ତି, ଦୁଇ ତିନିଟା ଓଡ଼ିଶୀ ଡାନ୍ସ ବି କରିଛନ୍ତି। ଆଉ ବହୁତ ବାହାରୁ ପିଲା ଆସୁଛନ୍ତି। ଏଥର ତ ବହୁତ ପିଲା, 60 ପାଖାପାଖି ପିଲା ଆସିଥିଲେ। ଆଉ ସେମାନେ ଅତି ସୁନ୍ଦର ମାନେ ତାଙ୍କର ନୃତ୍ୟ ଦେଖେଇଛନ୍ତି ଆଉ ଆମମାନଙ୍କୁ ବହୁତ ଭଲ ଲାଗିଲା, ଜଜେସ୍ ମାନଙ୍କୁ ବି ବହୁତ ଭଲ ଲାଗିଲା। ବାହାରୁ ବହୁତ ଜଜେସ୍ ମାନେ ବି ଆସିଛନ୍ତି। ଆମେ ବହୁତ ଖୁସି।
କ'ଣ କହିବେ ଆଗାମୀ ପିଢ଼ିକୁ, ଆପଣଙ୍କର କ'ଣ ଏ ବିଷୟରେ ସନ୍ଦେଶ ଦେବେ, ନାଚ ଗୀତ ଏସବୁ ବିଷୟରେ?
ମୁଁ ଆଗାମୀ ପିଢ଼ିଙ୍କୁ କହିବି।
କି ଯେଉଁ ଭାଇ ଭଉଣୀମାନଙ୍କ ପାଖରେ, ଯେଉଁମାନେ ଶିକ୍ଷାବିତ୍ରେ ଅଛନ୍ତି, ଯେଉଁ ଭାଇ ଭଉଣୀଙ୍କ ପାଖରେ ସମୟ ଅଛି, ସେମାନେ କେମିତି ବ୍ୟକ୍ତିତ୍ୱର ବିକାଶ ହେବେ ସେଥିପାଇଁ ପ୍ରୟାସ ଜାରି ରଖନ୍ତୁ। ମୁଁ ବି ପ୍ରୟାସ ଜାରି ରଖିଛି। ଆଉ ମୁଁ ସବୁ ଭାଇ ଭଉଣୀମାନଙ୍କୁ କହିବି କି ଯାହା ପାଖରେ କିଛି ସମୟ ଅଛି, ସେମାନେ କେମିତି ବ୍ୟକ୍ତିତ୍ୱର ବିକାଶ କରିବା, କେମିତି ପିଲାମାନେ ପାଠ ପଢ଼ିବେ, କେମିତି ଆଗକୁ ଯିବେ, ଆମେ ସେଇ ବିଷୟରେ ଟିକେ ସଚେତନ ହେବା, ପିଲାମାନଙ୍କୁ ଆଗକୁ କେମିତି ନେବା, ସେଇ ବିଷୟରେ ମୁଁ ବାର୍ତ୍ତା ଦେବା ପାଇଁ ଚାହିଁବି।